ମୁଁ ଚାକିରି କରିବି ନାହିଁ, କରିବି ନାହିଁ, କରିବି ନାହିଁ। କହିଲା, ରଜା ଆମର ଭଲ ଲୋକ, ତୁ ଚାକିରି ଖଣ୍ଡେ କର। ଶଳା ମୋ ବୋପା ଏମିତି ଚାକିରି ଖଞ୍ଜେଇଛି, ରାତି 12ଟା ନାହିଁ, ଗୋଟେ ନାହିଁ, ଦିଟା ନାହିଁ। ଶଳା ମୁଁ ଖାଇ ପାରୁଛି ନା ଶୋଇ ପାରୁଛି? ଶଳା ଇଏ ବାବୁ କାହିଁ ଯାଇଥାନ୍ତେ କହିଲେ? ଏ ରାଣ୍ଡି ଖଣ୍ଡି କୁଆଡ଼େ 12ଟା ରାତିରେ ଯିବ, କୋଉ କାହା ହାତରେ ନଟକୁଟୁ କରିବ? ଇଏ ତିନି ଜଣ ଯାକ ତାକୁ ଖୋଜିବାକୁ ଯିବ। ଯା ଶଳା, ଶଳା ଏତେ ବାଟ ଆଇଲେ ବାବୁଙ୍କର ଦେଖା ଦର୍ଶନ ନାହିଁ। ଶଳା କେତେ ଜଙ୍ଗଲକୁ ଯାଇଛନ୍ତି କି? ରହ, ମୁଁ ଟିକେ ଅସ୍ତ୍ର ଥୋଇଦେ। ରହ, ଟିକେ ନଈ ବନ୍ଧ ଦେଇକିରି ଯିବି, ଦେଖିବା କୋଉ ବାବୁ ହାବୁଡ଼େ ପଡୁଛନ୍ତି ଆଗେ। ଆଉ ଏଇଟା ପଶ୍ଚିମ ମୁହାଁ ହେଇକି ଯିବି, ଉତ୍ତର ଦିଗରୁ ଆଇଲି, ପଶ୍ଚିମ ମୁହାଁ ହେଇକି ଯିବି, କୋଉ ବାବୁ ଆଗେ ହାବୁଡ଼େ ପଡୁଛନ୍ତି ଦେଖିବି। ରହ କେ କେ କେ। ଶଳା ଆମ ମଝିଆ ବାବୁ କଣ ଏଇଠି ଶୋଇପଡ଼ିଛନ୍ତି ନା କଣ? ଏ ରାତି 12ଟାରୁ ଆସିକି ଆସ୍କା ଫଟି ଲଗେଇ ଦେଇଛନ୍ତି ବୋଧେ। ରହ ଦେଖେ। ଯାଇଛି, ବଢିଆ ହେଇଛି। ଶଳା ମତେ 22 ଗୋଇଠା ମାରିଥିବ। ମରେ ମରେ, ତୁ ମଲେ ମୋର ଟିକିଏ ମନ ଦୁଃଖ ନାହିଁ। ବଡ ବାବୁ ଟିକେ ଶାନ୍ତ ଶିଷ୍ଟ, ବଡ ବାବୁକୁ ଦେଖିବି। ବଡ ବାବୁ କୋଉଆଡେ ଗଲେ ମୁଁ ଟିକେ ଦେଖେ। ଏଇଠି ଗଣ ଗଣିଆ ମାଛି ଆରକ ବେଢୁଛନ୍ତି କଣ? ରହ, ମାଛି ବେଢୁଛନ୍ତି ମାନେ ବାବୁ ଆମର ଏଇଠି କରିଦେବେ ଆଉ। ଆରେ ଆରେ, ଏମିତି କାମ କିଏ କଲା?
ଆମେ ଯାଇ।
ବାବୁଙ୍କର ଯୋଡ଼ା ଆଖି ତାଡ଼ି ଦେଇଛି, କି ବ୍ଲଡ ବେ! ଶଳା ଆଖି ତାଡ଼ିଲା ତାଡ଼ିଲା ଯା ସମାନେ ପିଚାରୁ ଦି ଆଙ୍ଗୁଳି ଛାଡ଼ିକି କିଏ ବସେଇ ଦେଇଛି, ପୁରା ଗିନି ବିନା ଛିନି ଛିନା କରିଦେଇଛି। ଶଳା ଯୋଡ଼େ ବାବୁ ମିଳିଗଲେ। ଆଉ ଯୋଉ ଲମ୍ବା ବାଳ ବାବୁ ସିଏ କୁଆ ଗଲେ? ସାନ ବାବୁ ଏଇଟା, ସାନ ବାବୁଙ୍କୁ ଟିକେ ଦେଖିବାକୁ ପଡିବ। ଏଇଟା ଗେଲ ବସେଇଲା ନା ମା ଛେଉଣ୍ଡ ପିଲା, ଏଇଟାକୁ ଟିକେ ଦେଖିବାକୁ ପଡିବ। ଏଇଟା ଐଶାନ କୋଣ ଦେଇକି ଯିବି, ବାବୁ କୋଉଠି ଅଛନ୍ତି ଦେଖ। ଶଳା ବାବୁ ଖୋଳା ଟେକିକି ଗଛ ଉପରେ ଥୋଇଥିଲେ। ବାବୁ ଘୋର ନିଦରେ ଶୋଇଥିଲେ। ହଁ, ବାବୁ ଟିକେ ଦେଖେ।
ବାବୁ ଯାଇଛି। ଇଏ ବାବୁ ମଲା, ମୋର ଟିକିଏ ମନ ଦୁଃଖ ନାହିଁ। ଶଳା ଗୋଟିଏ ଗୋଇଠା ମାରିଥିଲା, ମୋର ଗୋଟେ କଳ ଦାନ୍ତ ଛିଡେଇ ଦେଇଥିଲା ଶଳା। କି ବୁଟୁ କିରେ ଶଳା! 7 ମାସ ହେଲା ବଡ ବାବୁଙ୍କୁ କହିଲେ ମୋର ଚପଲ ହଳଟା ନାହିଁ, ରିସଲିଂ କର, ତା ଟାର ଖାଇଗଲା କି ବାବୁ ରିସଲିଂ କଲେନି। ଶଳା ବାବୁ ମଲେ ମତେ ରୋଗ ହେଲା ବେ। କି ସୁନ୍ଦରିଆ ହେଇଛି ଶଳା! ମଲା ଜିନିଷ ତ ଛୁଅନ୍ତି ନାହିଁ ନା, ଦୋଷ ଲାଗୁ ପଛେ ଶଳା କେତେ କଣ୍ଟା ଖୁଣ୍ଟାରେ ମୁଁ ଚାଲିବି, ଏଇ ହଳଦୀ ଗଳେଇ ଦେବି। ଆରେ ଆମ ବାବୁ କେମିତି ମଲେ? ଏଠି ତ କେହି ନାହାନ୍ତି, ମଲେ କେମିତି? ନା, ଯିଏ ହବ ଏଠି ଥବ, ମୁଁ ଟିକେ ଖୋଜେଇ।